ମେଡିକାଲରେ ପଡ଼ିଛନ୍ତି ନବୀନ। ଏତିକି ବେଳେ ବିଜେପି କରୁଛି ବଡ଼ ପ୍ଲାନ୍। କ'ଣ ହେବାକୁ ଯାଉଛି କି ରାଜ୍ୟ ରାଜନୀତିରେ ବଡ଼ ହଲଚଲ, ନା ପୁଣି ବିଜେଡ଼ିକୁ ରକ୍ଷା କରିବାକୁ ଆସିବେ ଭିକେ ପାଣ୍ଡିଆନ? ଦୋହଲି ଗଲାଣି ଓଡ଼ିଶାର ରାଜ୍ୟ ରାଜନୀତିର ପାଣିପାଗ। କେତେବେଳେ କ'ଣ ଘଟିବ ତାହା କିଛି ବି ଜଣାପଡ଼ୁନି, କାରଣ ଓଡ଼ିଶା ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟିଲାଣି। ଏଇ ଏବେ ଏବେ ଅଚାନକ ନବୀନଙ୍କ ଦେହ ଖରାପ ହେବା ଆଉ ପାଣ୍ଡିଆନକୁ ଖୋଜା ପଡ଼ିବା, ଏ କଥାଟା ହୁଏତ କିଛି ଆଗତ ସୂଚନାର ସଂକେତ ଦେଉଛି। ଆଉ ଏଇ ଏବେ ଏବେ ନୂଆ କରି ରାଜ୍ୟରେ ସରକାର ଗଢ଼ିଥିବା ବିଜେପିକୁ ମୁଣ୍ଡ ବିନ୍ଧାର କାରଣ ସାଜିଛନ୍ତି ପାଣ୍ଡିଆନ। ରାଜ୍ୟରେ ବିଜେପି ଭାବିଥିଲେ କି ଆମେ ତ ସତ୍ତାରେ ଆସିଲା ପରେ ନୂଆ ନୀତି ରଣନୀତିରେ ଓଡ଼ିଶାକୁ ଆଗକୁ ନେଇ କିଛି ଅଲଗା କରିବୁ ଆଉ ଲୋକଙ୍କ ମନରେ ବିଜେଡ଼ିର ଚାପକୁ ଲିଭାଇ ସରକାରଙ୍କୁ ବଳବତ୍ତର ରଖିବୁ। ହେଲେ ନବୀନଙ୍କ ଦେହ ଖରାପ ରାଜ୍ୟ ବିଜେପିର ହାଲତ ଖରାପ କରିଦେଲାଣି, ଯାହାକୁ ନେଇ ଏବେ ଚାରିଆଡ଼େ ଜୋରସୋରରେ ଚର୍ଚ୍ଚା ମଧ୍ୟ ହେବାକୁ ଲାଗିଛି। କାରଣ 24 ବର୍ଷ ଧରି ରାଜ୍ୟରେ ଅପ୍ରତିଦ୍ୱନ୍ଦ୍ୱିତ ଭାବରେ ରାଜ୍ୟର ଶାସନ ଭାର ତୁଲେଇ ଆସୁଥିଲେ ନବୀନ ପଟ୍ଟନାୟକ। ସେ 1999 ମସିହା ବାତ୍ୟାଠାରୁ ଆରମ୍ଭ କରି ମହାମାରୀ କୋଭିଡ-19କୁ ମଧ୍ୟ ପରାସ୍ତ କରି ଓଡ଼ିଶାକୁ ବଡ଼ ବିପତ୍ତିରୁ ବଞ୍ଚେଇ ଦେଶରେ ବେଶ୍ ଚର୍ଚ୍ଚା ସାଉଁଟିଥିଲେ ନବୀନ। ହେଲେ ଏଇ 2024 ଇଲେକ୍ସନରେ ବିଜେପି ଠାରୁ ହାରି ରାଜ୍ୟରେ ବିରୋଧୀ ଦଳର ନେତାଙ୍କ ମଙ୍ଗ ଧରିଥିଲେ। ହେଲେ ଏବେ ତାଙ୍କ ଦେହ ଖରାପ ହେବା ଆଉ ଦଳରେ ପାଣ୍ଡିଆନକୁ ଖୋଜା ପଡ଼ିବାଟା କାହିଁ ବିଜେପିକୁ ଜମା ହଜମ ହେଉନାହିଁ, ଯାହାକୁ ନେଇ ଆଲୋଚନା ହେଉଛି କି ଗୋଟିଏ ପଟେ ନବୀନଙ୍କୁ ଡିହାଇଡ୍ରେସନ୍ ରୋଗ ହୋଇଥିବା ବେଳେ ଅନ୍ୟପଟେ ବିଜେପିକୁ ମଧ୍ୟ ସେହି ରୋଗ ଧରିବାକୁ ଲାଗିଲା। ତେବେ କ'ଣ ରହିପାରିଥାଏ ଏହା ପଛର ମୁଖ୍ୟ କାରଣ? କ'ଣ ରାଜ୍ୟରେ ନିଜ ଆସନ ହରାଇବାର ଭୟ ଘାରୁଛି କି, ନା ହାତରୁ ଓଡ଼ିଶା ଶାସନ ଭାର ଚାଲିଯିବାର ଭୟ ଏବେ ବିଜେପିକୁ ଘାଣ୍ଟି ଦେଇଛି? ଦର୍ଶକ ବନ୍ଧୁ, କେବଳ ଦେଖିବାକୁ ବାକି ରହିଲା, ଯଦି ପାଣ୍ଡିଆନ କମ୍ବ୍ୟାକ୍ କରନ୍ତି ତ ଏଥର କେଉଁ ଗୋଟି ଚଳାଇବେ ସରକାର, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଲାଇଭ୍।